ଆଜି ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନର ଫଳାଫଳରୁ ପଞ୍ଜାବ ଏକ ବଡ଼ ବା ଭିନ୍ନ ମତ ଦେଇଛି। ପଞ୍ଜାବରେ ଆମ୍ ଆଦମୀ ପାର୍ଟି ସ୍ପଷ୍ଟ ବହୁମତ ହାସଲ କରିଛି। 170 ଆସନ ବିଶିଷ୍ଟ ଏ ସୀମାନ୍ତବର୍ତ୍ତୀ ରାଜ୍ୟ, ଯେଉଁଠି କଂଗ୍ରେସ କ୍ଷମତାସୀନ ଥିଲା 2017ରେ। କଂଗ୍ରେସ କେବଳ କ୍ଷମତାସୀନ ନଥିଲା, ଦୀର୍ଘ ବର୍ଷ ପରେ ପଞ୍ଜାବରେ କଂଗ୍ରେସ ନିଜର ଗଡ଼କୁ ମଜବୁତ କରିଥିଲା। କିନ୍ତୁ ଆଜି ପଞ୍ଜାବରେ ଆମ୍ ଆଦମୀ ପାର୍ଟି ଭଗବନ୍ତ ମାନ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛନ୍ତି ଏବଂ କଂଗ୍ରେସ ସେଠି ମୂଳପୋଛ ହୋଇଛି। ହେଉଛି ପଞ୍ଜାବର ପୁରା ପୁରା ସ୍ଥିତି। 2017, 2022 କେତେ ବୃଦ୍ଧି, କେତେ ହ୍ରାସ, ଇଏ ଜାଣିବାର ଯଥେଷ୍ଟ ଆବଶ୍ୟକତା ଆପଣଙ୍କ ପାଇଁ ରହିଛି। ମୁଁ ଡିଟେଲରେ ଆପଣଙ୍କୁ କହୁଛି। କଂଗ୍ରେସ 77 2000 ଆସନ ଥିଲା, 2022ରେ 18, ଅର୍ଥାତ୍ 59 ଆସନର -59, 59 ଆସନର ଇଏ ଏଠି ସିଧାସଳଖ 59, ଯେଉଁ 59 ଆପଣ ଦେଖନ୍ତୁ +72, ଅର୍ଥାତ୍ ଏଇଠି ଆମ୍ ଆଦମୀ ପାର୍ଟି 2017ରେ ଥିଲା ମାତ୍ର 20 ଆସନରେ, ଏଥର 92 ଆସନ। ଏ ଯେଉଁ 72 ଆସନରୁ 59 ସିଧାସଳଖ କଂଗ୍ରେସକୁ ଯାଇଛି। ସମୀକରଣ ଆପଣ ଭଲ ଭାବରେ ବୁଝନ୍ତୁ। ଏବଂ ଏଠି ବିଏସ୍ପି, ବିଜେପି ଦେଖନ୍ତୁ 3 ଆସନ, ଯେ 2017ରେ ଥିଲା, 2022 ବେଳକୁ 2, ଏଠି ଗୋଟିଏ ହ୍ରାସ ହେଲା। ଇଏ ଚମତ୍କାର ସ୍ଥିତି। ଅର୍ଥାତ୍ ଶିରୋମଣି ଅକାଳୀ ଦଳ ଯିଏ କଦା କ୍ଷମତାରେ ଥିଲା, ଯିଏ ବାଦଲଙ୍କର ପରିବାର ରାଜନୀତି ଏଇଠୁ ଆରମ୍ଭ ହୋଇଥିଲା, ଏବଂ ଶିରୋମଣି ଅକାଳୀ ଦଳ ଯିଏ 15 ଆସନ 2017ରେ ଥିଲା ଏବଂ ତୃତୀୟ ସ୍ଥାନରେ ଥିଲା, କାହିଁକିନା ଏଠି ଆପ୍ ଥିଲା ଦ୍ୱିତୀୟ ସ୍ଥାନରେ, ଆପ୍ ଥିଲା ବିରୋଧୀ ଦଳରେ, ତୃତୀୟ ସ୍ଥାନରେ ଥିଲା 15ରେ ଶିରୋମଣି ଅକାଳୀ ଦଳ, ଏଥର ମାତ୍ର ଚାରିଟି ଆସନ, ଅର୍ଥାତ୍ ଶିରୋମଣି ଅକାଳୀର 11 ସିଧାସଳଖ ଆପଣ ଯଦି ଦେଖିବେ -11, -59, ଆପଣ ଯଦି ଏ ଦୁଇଟିକୁ ହିସାବ କରନ୍ତି, ଇଏ ହେଲା ସିଧାସଳଖ 70। ଏକ ହେଲା ଆପଣଙ୍କର ଏଇଠୁ ଅଦର୍ଶରୁ ଆସିଛି ଏକ, ଏବଂ ଆଉ ଏଠୁ ଆପଣ ଯଦି ଦେଖିବେ ବିଜେପିରୁ ଏକ। ତେଣୁ ଇଏ ଏକ ଏକ ଦୁଇ, ଇଏ 11 ଏବଂ ଇଏ 59। ସମୀକରଣ ପୁରା ସ୍ପଷ୍ଟ। ଅର୍ଥାତ୍ ପଞ୍ଜାବରେ ଆମ୍ ଆଦମୀ ପାର୍ଟି ପାଖକୁ ଏଇ ଯେଉଁ ସିଟ୍ ଯାଇଛି, 72 ଅଧିକ ଆସନ ଯାଇଛି, ତା ଭିତରୁ ସିଧାସଳଖ ଚିତ୍ର ଆପଣମାନେ 2017 ଆଉ 2022ର ଏ ଚିତ୍ର ଆପଣମାନେ ଦେଖୁଥିଲେ। ପଞ୍ଜାବରେ ବିଜେପି +6.58, ବିଜେପିର ଭୋଟ ସେୟାର ବଢ଼ିଛି। କଂଗ୍ରେସ 22.93, ଇଏ 32ରୁ ସିଧାସଳଖ 10 ଖସିଲେ। ଆମ୍ ଆଦମୀ ପାର୍ଟି 42.09, ଏ 42 ନଜର ରଖନ୍ତୁ, ମୁଁ ଯେଉଁ କଥା ଉଲ୍ଲେଖ କରିଥିଲି 40+ ସରକାର, ତେଣୁ 42.09। ଆମ୍ ଆଦମୀ ପାର୍ଟି ବି ପାଖାପାଖି 13-14% ଗେନ୍ କରିଛି, କାରଣ ଗତଥର ଆମ୍ ଆଦମୀ ପାର୍ଟି 27-28% ଭୋଟ ପାଇଥିଲା, କିନ୍ତୁ ସିଟ୍ ମାତ୍ର 20ଟି ପାଇଥିଲା। ଏବଂ ସ୍ୟାଡ୍ର ଦେଖନ୍ତୁ 18.33, 25ରୁ 18, 7-8% ଏମାନେ ଖସିଛନ୍ତି ଏବଂ ଏମାନଙ୍କର ସିଟ୍ ମାତ୍ର 1-2ରେ ସୀମିତ ହୋଇ ରହିଛି, ଯାହା ଶିରୋମଣି ଅକାଳୀ ଦଳର ଅଦର୍ସ 10.07 ଅଛନ୍ତି। ତେଣୁ ପଞ୍ଜାବର ଭୋଟ ସେୟାର ଯଦି ଆପଣ ଦେଖିବେ, କଂଗ୍ରେସର ଭୋଟ ସିଧାସଳଖ ଯାଉଛି ଆମ୍ ଆଦମୀ ପାର୍ଟିକୁ, ଶିରୋମଣି ଅକାଳୀର ଭୋଟ ଯାଉଛି ଆମ୍ ଆଦମୀ ପାର୍ଟିକୁ। କଂଗ୍ରେସ ଯେ କ୍ଷମତାରେ ଥିଲା ଗତଥର 35% ଆସନରେ, ଏଥର 22, ଏବଂ ଶିରୋମଣି ଅକାଳୀ ଦଳ ଯାହାର 25 ଥିଲା, ସେମାନେ 18, ଅର୍ଥାତ୍ ଏଇଠୁ ଏବଂ ଏଇଠୁ 15-16%ର ଭୋଟ, 42 ସିଧାସଳଖ ଆସୁଛି ଆମ୍ ଆଦମୀ ପାର୍ଟିକୁ। ଇଏ ହେଉଛି ପଞ୍ଜାବର ସ୍ଥିତି।